ହାଇ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ କହିବାକୁ ଚାହୁଁଥିଲି। ଏଇଟା ହେଉଛି ସେଇ ଘର। ଦେଖନ୍ତୁ, ଏଇ ଘର। ତାଙ୍କର ପରିବାର ସଂଖ୍ୟା କେତେ? ପରିବାରରେ କେତେ ଜଣ ଅଛନ୍ତି?
ଆଉ କେହି ନାହାନ୍ତି।
ଇନକମ୍ କରିବାକୁ କେହି ନାହାନ୍ତି। କ'ଣ ହେଇଛି?
କଣ ହେଇଛି?
ଏମାନେ କାମ କରିପାରୁଥିଲେ, ବର୍ତ୍ତମାନ ତାଙ୍କ କ'ଣ ଅସୁବିଧା ହେଇଛି, ଚାଲି ପାରୁନାହାନ୍ତି। ଗୁଡ଼ା ଆଣ୍ଠୁ ଗୁଡ଼ାକ ଆଉ ହେଉନି, ପାରାଲିସିସ୍ ନା କ'ଣ ହେଇଛି। ପଇସା ପତ୍ର ବହୁତ ଖର୍ଚ୍ଚ କଲେଣି, କିନ୍ତୁ ତାର ହେଇପାରିନି, ଭଲ ହେଇପାରିନାହାନ୍ତି। ଦେଖନ୍ତୁ, ହାତ ଚାରିଥର ଧରିକି ଟିକିଏ ଟିକେ ଉଠୁଛନ୍ତି, କିନ୍ତୁ ହେଇପାରୁନି। ବହୁତ ପଇସା ପତ୍ର ଯାହା ଥିଲା ବହୁତ ଖର୍ଚ୍ଚ କରିସାରିଛନ୍ତି, କିନ୍ତୁ ହେଇପାରିନି। ସେମାନେ ବାହାରକୁ ନେଇକି ପଇସା ପତ୍ର, ଶିକ୍ଷା ଥାଉ କି ନଥାଉ, ପଇସା ପତ୍ର ଥିଲେ ସେମାନେ ବାହାରକୁ ନେଇକି ଚିକିତ୍ସା କରିପାରିଥାନ୍ତେ, କିନ୍ତୁ ତାହା ନାହିଁ। ସେମାନେ ସେଥିପାଇଁ କରିପାରୁନାହାନ୍ତି। ଯଦି ଆପଣ ଏମାନଙ୍କୁ କୌଣସି ପ୍ରକାର ସରକାରୀ କିମ୍ବା ବେସରକାରୀ ତରଫରୁ ସାହାଯ୍ୟ କରାଯାଏ, ଲୋକଟି ଭଲ ହେଇପାରିବ ଏବଂ ପରିବାରର ଦୁଃଖ ଟିକେ ଦୂର ହେବ। ଦେଖନ୍ତୁ, ଘର ତ ଦେଖିଲେ ଏଇଟା। ଆଉ ଦେଖନ୍ତୁ, ତାଙ୍କୁ ଚାଲିବା ଆଗରେ ସବୁ କାମ କରିପାରୁଥିଲେ, କ'ଣ ହେଇଛି ଜାଣିନାହାନ୍ତି। ବହୁତ ଦେଶୀ ମେଡ଼ିସିନ, ବିଦେଶୀ ମେଡ଼ିସିନ ମଧ୍ୟ ମେଡ଼ିକାଲ ଫେଡ଼ିକାଲ ନେଇଥିଲେ, କିନ୍ତୁ ସୁଫଳ ମିଳିନି। ଯଦି ଆପଣଙ୍କୁ ଏଇ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତି, ଭଲ ଲୋକଙ୍କ ପାଖରେ ପହଞ୍ଚେ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ହେଲ୍ପ କରିବେ ଏବଂ ତାଙ୍କ ପରିବାର ଦୁଃଖ ଦୂର ହେବ। ତାଙ୍କ ଗୋଟେ ଝିଅ ଅଛି, ସେ ପଢ଼ୁଛନ୍ତି, ଆଉ ଗୋଟେ ପୁଅ ଅଛି, ସେ ବାହାରେ ଦାଦନ ଖଟୁଛନ୍ତି। ସେଥିପାଇଁ ବହୁତ ମାତ୍ରାରେ ସେୟାର କରନ୍ତୁ, ଏ ଲୋକଟି ଭଲ ହେଇଯାଏ। ପରିବାରରେ ରହିବାକୁ କେହି ନାହିଁ, ୟାଙ୍କୁ ଦେଖାଶୁଣା କରିବାକୁ ପୁଣି ଜଣେ ଦରକାର ନା ନାହିଁ? ସେମାନେ ଯଦି ବାହାରକୁ ଖଟିବାକୁ ଯାଆନ୍ତି, ୟାଙ୍କ ପାଇଁ ଅସୁବିଧା ହୁଏ। ଫୋନ୍ପେ ସେମିତି କିଛି ଅଛି କି ନମ୍ବର? ନାହିଁ। ତାଙ୍କର ଗୁଗୁଲ୍ ପେ କିମ୍ବା ଫୋନ୍ପେ କିଛି ନାହିଁ। ଗ୍ରାମ୍ୟ ବ୍ୟାଙ୍କ ଆକାଉଣ୍ଟଟେ ଅଛି, ସେ ଥମ୍ବନେଲ୍ରେ ଆଡ଼୍ କରିଦିଆଯିବ ନମ୍ବରଟି। ଯଦି ହେବ, ଆପଣମାନେ ଯଦି ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ଲୋକଟି ଗରିବ ଲୋକଟି ଉପକୃତ ହେଉ, ତାହେଲେ ନିଶ୍ଚିତ ଭାବରେ ସେ ଆକାଉଣ୍ଟ ନମ୍ବରଟି ଥମ୍ବନେଲ୍ରେ ଦିଆଯିବ, ଆପଣମାନେ ଦେଖିବେ ଆଉ ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ଲୋକଟି କେମିତି ଉପକୃତ ହେବ ସେଥିପ୍ରତି ଟିକେ ଧ୍ୟାନ ଦେଲେ ବହୁତ ଭଲ ହେବ। ଆପଣଙ୍କ ନାଁଟା କୁହନ୍ତୁ ତ।
ପଦ୍ମନ ଦେହୁରୀ।
ପଦ୍ମନ ନା, ତାଙ୍କ ନାମ ହେଉଛି ପଦ୍ମନ ଦେହୁରୀ। ଗଣିଘଷା ପଞ୍ଚାୟତର ଚିଲିକିଧରା ଗ୍ରାମ, 8 ପୋଷ୍ଟ ଚିଲିକିଧରା, ଭାଇଆ ଭଗାମୁଣ୍ଡା, ଥାନା ହରିଚନ୍ଦ୍ରପୁର, ଜିଲ୍ଲା କେନ୍ଦୁଝର, ଓଡ଼ିଶା। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।